ନବ ଦାସ ଓ ଯୋଗେଶ ସିଂଙ୍କୁ ସତର୍କବାଣୀ ଶୁଣାଇଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ସେ କହିଛନ୍ତି, ଦଳ ଛାଡ଼ିଲେ ଭୂପିନ୍ଦର ସିଂ ଏବଂ ଅନୁପ ସାଏଙ୍କ ଭଳି ଦଶା ଭୋଗିବା ପାଇଁ ପଡ଼ିବ। ବିଜେଡ଼ିର ଦୁଇ ନେତା ସାମିଲ ହେଉଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ସେ କହିଛନ୍ତି, ଉଭୟ ନେତା ଦଳରେ ରହି ଦଳ ବିରୋଧରେ କହିବା ଠିକ୍ ନୁହେଁ। ନବ ଦାସ ଓ ଯୋଗେଶ ସିଂ କଂଗ୍ରେସ ଛାଡ଼ିବା ଦଳ ପାଇଁ କ୍ଷଣିକ କ୍ଷତି। ଏପରିକି ତାଙ୍କର ଦଳ ପରିବର୍ତ୍ତନ ଏବଂ ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବନି ବୋଲି ମଧ୍ୟ ରୋକଠୋକ ଜବାବ ଶୁଣାଇଛନ୍ତି ପ୍ରଫୁଲ୍ଲ ମାଝୀ।
ମୁଁ ଏହାକୁ ଟୋଟାଲି ଗ୍ରହଣ କରିପାରୁନି। ସେ କେଉଁ ସିଚୁଏସନରେ କାହିଁକି ଏଭଳିଆ ବକ୍ତବ୍ୟ ରଖୁଛନ୍ତି? ଜଣେ ଦୁଇ ଥର ବିଧାୟକ ହେବ କଂଗ୍ରେସ, ତାପରେ କଂଗ୍ରେସ ପ୍ରତି ଏଭଳିଆ ଟିପ୍ପଣୀ ଦେବ, ଏ କେବେ ବି ଗ୍ରହଣୀୟ ନୁହେଁ। ଏକ୍ଜାକ୍ଟଲି, ମୁଁ ଅଛି କଂଗ୍ରେସରେ, କଂଗ୍ରେସ ମୁଁ ରହିଥିଲି, ରହିଛି, ରହିବି ବି ଆଗାମୀ ଦିନରେ।
2019ରେ?
2019 ମୁଁ କଂଗ୍ରେସରୁ ହିଁ ଲଢ଼ିବି। ଆପଣମାନେ ଦେଖିବେ, କଂଗ୍ରେସ ଏଠି ଏତେ ଦିନ ତିନି ତିନିଟା ଯୋଜନାରେ ମୋତେ କଂଗ୍ରେସର କର୍ମୀ ମୋତେ ସାହାଯ୍ୟ କରିଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀରେ ବାରମ୍ବାର ସାହାଯ୍ୟ କରୁଥିଲା ବେଳେ ତାଙ୍କୁ ବିଶ୍ୱାସଘାତ କରିବା କୌଣସି ଯୋଗ୍ୟ ବ୍ୟକ୍ତିର ସେ ଠିକ୍ ପଦକ୍ଷେପ ହେବନି। ମୁଁ ଆଶାବାଦୀ ଯେ ଆଗାମୀ ଦିନରେ ବି କଂଗ୍ରେସର କର୍ମକର୍ତ୍ତା ଯେତେ ଏଠି ରହିଛନ୍ତି ବା କର୍ମୀ ଯେତେ ରହିଛନ୍ତି, ଭୋଟର ଯେତେ ରହିଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ସାଥିରେ ମୁଁ ଅଛି, ମୁଁ ସାଙ୍ଗ ସାଥିରେ ହିଁ ରହିବି। ଡେଫିନେଟଲି ମୁଁ ତ ଯିଏ ବି କଂଗ୍ରେସ ଛାଡ଼ିବ ତାର ଦଶା ସେଇ ଅନୁପ ସାଏ ଭଳିଆ ହେବ କି ଭୂପିନ୍ଦର ସିଂ ଭଳିଆ ହେବ। କିନ୍ତୁ ଯେଉଁମାନେ ଆସିବେ ବିଜେଡ଼ିରୁ, ଯେଉଁମାନେ ଆଶାବାଦୀ, ଆମେ ବହୁତ ଆଶାବାଦୀ ବି ଏବଂ ଆସିବା ଲାଗି ବି ବିଜେଡ଼ିରୁ ଅନେକ ଇଚ୍ଛୁକ ଅଛନ୍ତି। ମୁଁ ଏଠି ସେ ତାଙ୍କ ନାଁ ପ୍ରକାଶ କରିବିନି, କିନ୍ତୁ ସେ ପରିସ୍ଥିତି ବି ସେମାନେ କଂଗ୍ରେସରେ ସାମିଲ ହେଲେ ବି ସେମାନେ ବି ଏଠୁ ଜିତିବେ, ସେ ଭରସା ବି ଆମର ରହିଛି ଏବଂ କଂଗ୍ରେସ ଆଗାମୀ ଦିନରେ ବହୁତ ଭଲ କରିବ।
ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ଅଗାଡ଼ି, ଯିଏ ଦଳ ଛାଡ଼ି ଯିବା କଥା ଯାଆନ୍ତୁ ବୋଲି ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁର ରାଉତରାୟ।
ନବ ଦାସ 3 ଦିନ ପୂର୍ବରୁ ଥିଲେ ପାଣ୍ଡବଙ୍କ ସାଥିରେ, ସହଦେବ ରୋଲ ନେଉଥିଲେ। ତାଙ୍କର ହଠାତ୍ କାହିଁ ପରିବର୍ତ୍ତନ ହେଇଛି ମୁଁ ଜାଣେ ନା। ସେ ଯଦି ଦୁର୍ଯ୍ୟୋଧନକୁ କହିବେ ଅର୍ଜୁନ, ଆମର ରାହୁଲ ଗାନ୍ଧୀ ହେଲେ ଅର୍ଜୁନ। ତାକୁ ଯଦି ସେ ବିପରୀତ ଦିଗରେ ନେବେ, ବାଉଳା ଚାଉଳା ସେ ହେଇଯାଇଛନ୍ତି ମୁଁ ଭାବୁଛି ବୋଧେ ଏ 2-4 ଦିନ ଭିତରେ। କଂଗ୍ରେସ ବିରାଟ ସମୁଦ୍ର, ଏଇଭଳିଆ କେତେ ଆସିବେ, ଯେମିତି ସମୁଦ୍ର ଭିତରକୁ ଆପଣ ପରିଡ଼ ପକାଇଦେବେ, ନଡ଼ିଆ ପକାଇଦେବେ, ମକୁଟ ପକାଇଦେବେ, ମଇଳା ପକାଇଦେବେ, ସେ ପୁରା ନେଇକିରି ଲହଡ଼ିରେ କରରେ ଲଗେଇଦେବ। ସେମିତି କଂଗ୍ରେସ ବିପକ୍ଷରେ ଯିଏ ଯିବ ଲହଡ଼ି ଭଳିଆ ଲାଖିଯିବ, କେଉଁ ସମୁଦ୍ର କୂଳରେ ଖୋଜିଲେ ମିଳିବାନି। ଯିଏ ମୋ ମତରେ ଯିଏ ଯିବା କଥା ତୁରନ୍ତ ପଳାଏ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ। ତୁଳା କିଛି ରହିବା ଉଚିତ ନୁହଁ, ଉଡ଼ିଯାଅ, ଅଗାଡ଼ି ହେଇକି ଥାଅ। ଆମର ଯେତିକି ଧାନ ରହିବେ ବଢ଼ିଆ ଧାନ ହେବ। ପୁରୁଣା ଆମର ପଦ୍ମକେଶରୀ କୃଷ୍ଣଭୋଗ ଯେଉଁ ଧାନ ମାନେ ବାସ୍ନା ହୁଏ, କଂଗ୍ରେସ ଦଳ ସେଇ ବାସ୍ନା ଦଳ।
ନବଙ୍କ ପରେ କଂଗ୍ରେସରେ ବଢ଼ିଲା ଚର୍ଚ୍ଚା। ନବ ଦାସଙ୍କ ରାସ୍ତାରେ ବିଧାୟକ ଯୋଗେଶ ସିଂ। ଏବେ ସୁନ୍ଦରଗଡ଼ରେ ବିଧାୟକ ଯୋଗେଶ ସିଂଙ୍କ ବୟାନ ଦଳ ଛାଡ଼ିବା ରହସ୍ୟକୁ ଏବେ ବଢ଼ାଇ ଦେଇଛନ୍ତି। ସେ କହିଛନ୍ତି, 25 ତାରିଖରେ ରାହୁଲଙ୍କ ସଭାକୁ ସେ ଯିବାର ନାହିଁ। ଏହି କାର୍ଯ୍ୟକ୍ରମ ବିଳମ୍ବରେ ସ୍ଥିର ହେଲା। ଦଳୀୟ ହାଇକମାଣ୍ଡ ମୋ ପାଇଁ ବଡ଼ ନୁହନ୍ତି। ସେ ସମୟରେ ମୋ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରେ ଯୋଗଦେବି, ଆଉ ଲୋକ ହିଁ ହେଉଛନ୍ତି ମୋର ହାଇକମାଣ୍ଡ। ଏହି ବୟାନ ପରେ ଏବେ କଂଗ୍ରେସ ଅନ୍ଦର ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଓଡ଼ିଶାରେ ଏବେ କିଛି ଦିନ ହେଲା ପ୍ରୋଗ୍ରାମ ଫାଇନାଲ୍ ହେଇଛି। ତା ଆଗରୁ ମୁଁ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଗ୍ରାମାଞ୍ଚଳରେ ଦେଇଦେଇଛି। ଆଉ ଯେହେତୁ ନିର୍ବାଚନୀ ସମୟଟା, ନିର୍ବାଚନର ସମୟ, ଅନେକ ଯେହେତୁ ଲୋକଙ୍କର ସଙ୍ଗେ ମିଶିବା, ଲୋକଙ୍କର ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଗୋଟେ ରାଜନୈତିକ ବ୍ୟକ୍ତିର କର୍ତ୍ତବ୍ୟ, ସେ କାରଣ ପାଇଁ ମୁଁ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମରେ ଯୋଗଦାନ କରିପାରିବିନି। ଦେଖନ୍ତୁ, ପ୍ରଥମେ ମୋର ହାଇକମାଣ୍ଡ ହେଲେ ଜନସାଧାରଣ, ଯିଏ ମୋତେ ଭୋଟ ଦେଇକି ଜିତେଇଛନ୍ତି ସେ ମୋର ପହିଲା ହାଇକମାଣ୍ଡ, ତାପରେ ପାର୍ଟି ହାଇକମାଣ୍ଡ। ଆଉ ମୁଁ ପହିଲା ପ୍ରଥମ କରି ମୋ ଏରିଆରେ ପ୍ରୋଗ୍ରାମ ସବୁ ଦେଇଦେଇଛି। ମୋର ହାଇକମାଣ୍ଡ ମାନଙ୍କୁ ମୁଁ ଛାଡ଼ି ପାରିବିନି। ପ୍ରଥମେ ସେ କାର୍ଯ୍ୟ, ତାପରେ ସେକେଣ୍ଡ ହାଇକମାଣ୍ଡ। ନବୀନ ପଟ୍ଟନାୟକ ବହୁତ ବଢ଼ିଆ ବ୍ୟକ୍ତି ହିସାବରେ।
ରାଜନୀତିକ ହିସାବରେ?
ହଁ, ରାଜନୀତି ହିସାବରେ ଦେଖନ୍ତୁ, ଜଣେ 18 ବର୍ଷ ଶାସନ କଲା, ରାଜନୀତି କେମିତି, ରାଜନୀତି ବହୁତ ବିଚକ୍ଷଣ ରାଜନୀତି କହିବା, ତାଙ୍କର ସେ ଦକ୍ଷତା ଅଛି, ସେଥିପାଇଁ ଆଜି 18 ବର୍ଷ ଶାସନ କରିଛନ୍ତି।